ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟିଏ ବହୁତ ହି ଥଣ୍ଡା ଥଣ୍ଡା ରିଫ୍ରେସିଂ ଡ୍ରିଙ୍କସ୍ ବନେଇବା, ଯାହାର ନାଁ ହେଉଛି ବଟର ମିଲ୍କ ବା ଘୋଳ ଦହି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବେ ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ଘୋଳ ଦହି ବା ବଟର ମିଲ୍କ ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ମେଜରିଂ କପ୍ରେ ଗୋଟେ କପ୍ ଫ୍ରେଶ୍ ଦହି ନେଇଛି, ମାନେ 250 ଗ୍ରାମ ଦହି। ବଡ଼ ଚାମଚରେ 3 ଚାମଚ ଧନିଆ ପତ୍ର, 1.5 ଚାମଚ ପୋଦିନା ପତ୍ର। ଆପଣ ଯେତିକି ଧନିଆ ପତ୍ର ନେବେ ତାର ଅଧା ପୋଦିନା ପତ୍ର ନେବେ। ଗୋଟେ ଛୋଟ ଖଣ୍ଡେ ଅଦା, ଗୋଟେ ଛୋଟ କଞ୍ଚା ଲଙ୍କା, ଛୋଟ ଚାମଚରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କଳା ଲୁଣ ବା ବ୍ଲାକ୍ ସଲ୍ଟ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଆଉ ଗୋଟେ ଗ୍ଲାସ୍ ଥଣ୍ଡା ପାଣି। ତ ଘୋଳ ଦହି ବନେଇବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଉଛି। ଏବେ ଏଥିରେ ଆମ ଧନିଆ ପତ୍ର, ପୋଦିନା ପତ୍ର, ଗୋଟେ କଞ୍ଚା ଲଙ୍କାରୁ ମୁଁ ଏଠି ହାଫ୍ କଞ୍ଚା ଲଙ୍କା ଦେଉଛି। ଆପଣ ଆପଣଙ୍କର ରାଗ ହିସାବରେ କମ୍ ବେଶୀ କରିପାରିବେ। ଅଦା ଆଉ ଏ ଦହିରୁ 2 ଚାମଚ ଦହି ଦେଇ ଆକୁ ଟିକେ ଦରଦରା ଆମେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏସବୁ ଟିକେ ଆମର ଦରଦରା ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ ଆମର ଦହିକୁ ଏଥିରେ ଦେଇଦେବା। ହାଫ୍ ଚାମଚ ସାଧା ଲୁଣ, ହାଫ୍ ଚାମଚ କଳା ଲୁଣ ଆଉ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ଦେଇ ଆକୁ ଆଉ ଥରେ ବ୍ଲେଣ୍ଡ କରିନେବା। ହେଇଗଲା ଘୋଳ ଦହି। ଯେହେତୁ ଟିକେ ପତଳା ରଖାଯାଏ, ତ ଏଠି ମୁଁ ଗୋଟେ ଗ୍ଲାସ୍ ଥଣ୍ଡା ପାଣି ଆଡ଼୍ କରୁଛି। ଆପଣ ଆ ବଦଳରେ ଆଇସ୍ କ୍ୟୁବ୍ସ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆକୁ ଆଉ ଥରେ ଆମେ ବ୍ଲେଣ୍ଡ କରିନେବା। ହେଇଗଲା। ଏବେ ଆମେ ଆକୁ ସର୍ଭିଂ ଗ୍ଲାସରେ ଢାଳି ସର୍ଭ କରିବା। ଲାଷ୍ଟରେ ଅଳ୍ପ ଭଜା ଜିରା ଗୁଣ୍ଡ ଆଉ ପୋଦିନା ପତ୍ର ଦେଇ ଆମେ ଗାର୍ନିଶ କରିନେବା। ଦେଖନ୍ତୁ, ଏଠି ଆମର ବହୁତ ଟେଷ୍ଟି ଥଣ୍ଡା ଥଣ୍ଡା ଘୋଳ ଦହି ବା ବଟର ମିଲ୍କ ରେଡ଼ି ହେଇଗଲା। ଆଉ ଆକୁ ବନେଇବାକୁ ବହୁତ ହି କମ୍ ସମୟ ଲାଗିଲା ଆଉ ବହୁତ ହି କମ୍ ଏଫର୍ଟ ଦେବାକୁ ପଡ଼ିଲା। ଏଇ ଘୋଳ ଦହି ପେଟ ପାଇଁ ଯେତିକି ଥଣ୍ଡା, ଡାଇଜେସନ୍ ପାଇଁ ମଧ୍ୟ ସେତିକି ଭଲ। ତେବେ ଆପଣ ଏଇ ଘୋଳ ଦହି ଘରେ ନିଶ୍ଚୟ ବନାନ୍ତୁ, ନିଜେ ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ପିଆନ୍ତୁ। ଏବଂ ମୋର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।